ଜେଜେ ମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବା ବେଳେ ଯୁବକ ନିଖୋଜ ଘଟଣା, ଉଦ୍ଧାର ହୋଇଛି ମୃତଦେହ। ବଡମ୍ବା ନରସିଂହପୁର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଣ୍ଡଳୀ ଏନ୍ଡିଆର୍ଏଫ୍ ଟିମ୍ ମହାନଦୀରେ ସର୍ଚ୍ଚ ଅପରେସନ କରି ମୃତଦେହ ଉଦ୍ଧାର ହୋଇଛି। ନରସିଂହପୁର ଗୋରାଡିଆ ନିକଟରେ ବୁଡ଼ ପକାଇବା ବେଳେ ଗତକାଲିଠାରୁ ମହାନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଥିଲେ। ମୃତ ଯୁବକ ଧନୀପୁର ଗାଁର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ। ତେବେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଧନୀପୁର ଗାଁର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ। ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଜେଜେମାଙ୍କ ଯେତେବେଳେ ଚାଲିଥିଲା ଶ୍ରାଦ୍ଧ, ସେହି ସମୟରେ ନିଖୋଜ ହୋଇଯାଇଥିଲେ ଯୁବକ ଜଣକ, ଯେତେବେଳେ ବୁଡ଼ ପକାଇବାକୁ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଟିମ୍ ପୁରା ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ତାପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଥିଲା। ନରସିଂହପୁର ଘୋରାଡିଆ ନିକଟରେ ବୁଡ଼ ପକାଇବା ବେଳେ ଏହି ଘଟଣା ଘଟିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବିନୋଦ ନନ୍ଦ ବଡ଼ମ୍ବା ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିନୋଦ, ଶେଷରେ ମୃତଦେହ ଉଦ୍ଧାର କରାଯାଇଛି, ପୁରା ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଗତକାଲି ସକାଳ ସମୟରେ ଜେଜେ ମାଙ୍କ ଶବଦାହ କରିସାରି ଯେତେବେଳେ ଯୁବକ ଜଣକ ନଦୀରେ ବୁଡ଼ ପକେଇଥିଲେ, ସେତିକି ବେଳେ ସେ ସେଇ ନଦୀରେ ବୁଡ଼ି ଯାଇଥିଲେ। ଗତକାଲି ଠାରୁ ସ୍ଥାନୀୟ ଲୋକ କୁହନ୍ତୁ, ଦମକଳ ବାହିନୀ କୁହନ୍ତୁ, ସମସ୍ତେ ଲାଗି ପଡ଼ିଥିଲେ, କିନ୍ତୁ ରାତି ସୁଦ୍ଧା ତାଙ୍କର ସନ୍ଧାନ କିଛି ମିଳିନଥିଲା। ଆଜି ସକାଳୁ କଟକ ମୁଣ୍ଡୁଳିରୁ ଏନଡିଆରଏଫ ଟିମ୍ ଆସି ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ, ନରସିଂହପୁର ତହସିଲଦାର ମଧ୍ୟ ଥିଲେ, ନରସିଂହପୁର ଦମକଳ ବାହିନୀ ମଧ୍ୟ ସେଠି ଥିଲା, ସ୍ଥାନୀୟ ଜନପ୍ରତିନିଧି ମାନେ ଥିଲେ। ବହୁତ ସମୟ ଖୋଜାଖୋଜି ପରେ ଏନଡିଆରଏଫ ଟିମ୍ ସେ ଯୁବକ ଜଣକୁ
ବିନୋଦ, ଘଟଣା ଘଟିଲା କେମିତି? କେମିତି ଯୁବକ ଜଣକ ସେଠି ନିଖୋଜ ହୋଇଥିଲେ? ସେଠି ଗଣ୍ଡ ଅଧିକ ଥିଲା ନା କ'ଣ ଅସୁବିଧା ଥିଲା?
ଯେହେତୁ ଦେଖିବା ମହାନଦୀର ସେଇ ସୁଅଟା ସେଇପଟେ ଯେହେତୁ ଯାଇଛି, ସେଇ ପାଖରେ ବହୁତ ପାଣି ଥିଲା ଆଉ ଦଳ କୁହନ୍ତି, ସେ ଦଳ ମଧ୍ୟ ଥିଲା। ସେଇଠି ଯେତେବେଳେ ସେ ବୁଡ଼ ପକେଇ ଯାଇଥିଲେ, ସେଠି ତାଙ୍କ ଗୋଡ଼ ଖସି ଯାଇଥିଲା। ଆଉ ଜଣେ ମଧ୍ୟ ଯୁବକ ଯାଇଥିଲା ତାଙ୍କ ସାଙ୍ଗରେ, ଯୁବକ ମଧ୍ୟ ସେ ଯାଇଥିଲେ। ସିଏ ମଧ୍ୟ ଭାବିଲେ ଯେ ସେ ଗାଧଉଛି ଭାବିକି ସେ ଆଗରେ ପଳେଇ ଆସିଥିଲେ। ପରେ ଯେତେବେଳେ ସେ ଫେରି ନଥିଲେ, ପୁଣି ସେ ଘାଟକୁ ଯାଇ ତାକୁ ଦେଖିବାରେ ଆଉ ପାଇନଥିଲେ, ଯାହାଫଳରେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ଖବର ଦେଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପାଇପାରିନଥିଲା।
ବହୁତ ବହୁତ ଧନ୍ୟବାଦ। ବିନୋଦ ନନ୍ଦ ଥିଲେ ବଡ଼ମ୍ବା ରିପୋର୍ଟର। ଆପଣ ଶୁଣିଥିଲେ, ଜେଜେମାଙ୍କ ଶବଦାହ କରି ନଦୀରେ ଯେତେବେଳେ ଯୁବକ ଜଣକ ବୁଡ଼ ପକାଉଥିଲେ, ସେହି ସମୟରେ ଅଘଟଣ ଘଟିଥିଲା। ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଗତକାଲିଠାରୁ ମହାନଦୀରେ ଖୋଜାଖୋଜି ଜାରି ରହିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଶବକୁ ଉଦ୍ଧାର କରାଯାଇଛି। ମୃତ ଯୁବକ ଧନୀପୁର ଗାଁର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ। ତେବେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲା, ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନରସିଂହପୁର ଘୋରାଡିଆ ନିକଟରେ ଏହି ଅଘଟଣଟି ଘଟିଥିଲା।